ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଯାଉଛି ଗୋଟିଏ ଗାଁକୁ। ମୁଁ ଯେଉଁ ଗାଁ ଯାଉଛି, ସେଠାକୁ ଯିବା ପାଇଁ ରାସ୍ତା ମଧ୍ୟ ଠିକ୍ସେ ନାହିଁ, ତେଣୁ ବାଧ୍ୟ ହୋଇ ଚାଲିକି ଯାଉଛି। ଯେଉଁ ଗାଁକୁ ଯାଉଛି, ସେଠାରେ ଦୁଇ ତିନି ପରିବାର ଲୋକ ରହୁଛନ୍ତି। କିଛି ସାଲ୍ ନେଇକି ଯାଉଛି, ବୁଢ଼ାବୁଢ଼ୀ କିମ୍ବା କୋଳରେ ଥିବା ଛୋଟ ଛୁଆ ମାଆମାନଙ୍କୁ କମ୍ବଳ ଦେବି ବୋଲି। ଗାଁକୁ ଯିବା ପାଇଁ ରାସ୍ତା ମୁଁ ଦେଖିନି, କେବଳ ଗାଁ ନାଁ ଜାଣିଛି। ରାସ୍ତା ଦେଖାଇବା ପାଇଁ ମୋ ସହିତ ସେହି ପାଖ ଗାଁରୁ ଛୋଟ ଛୁଆଟିକୁ ନେଇକି ଆସିଛି। ଛୁଆଟିର ବାପା ମା ମରିଯାଇଛନ୍ତି, ଅନାଥ ହୋଇଯାଇଛି। ଜଙ୍ଗଲ ରାସ୍ତାଟିକୁ ଦେଖିପାରୁଥିବେ, ଭାଲୁ ଭୟ ବେଶୀ। ତଥାପି ଛୁଆଟିର ସାହସ ଦେଖି ମୋତେ ବହୁତ ଖୁସି ଲାଗୁଛି। ସବୁଜିମା ଭରା ପାଦଚଲା ରାସ୍ତାଟି ହୋଇଛି। ଆପଣମାନେ ମୋ ପଛେ ପଛେ ଆସନ୍ତୁ, କ'ଣ ହେଉଛି ଦେଖିବା। ଗାଁରେ ବୁଢ଼ାବୁଢ଼ୀ ନାହାନ୍ତି, ଛୋଟ ଛୁଆ ଏବଂ ମହିଳାମାନେ ଅଛନ୍ତି। ଛୋଟ ଛୁଆମାନଙ୍କର ଅବସ୍ଥା ମଧ୍ୟ ଆପଣମାନେ ଦେଖିପାରୁଥିବେ। ପଚାରି ବୁଝିବାରୁ ଜାଣିପାରିଲି କି କାହାରି ପାଖରେ ସ୍ୱେଟର ମଧ୍ୟ ନାହିଁ। ଘରର ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ମୋ ପାଖରେ ଦେବା ପାଇଁ ସ୍ୱେଟର ନଥିଲା, ତେଣୁ ମାଆମାନଙ୍କୁ କମ୍ବଳ ଦେଇକି ଫେରି ଆସିଲି।